ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। www.odisharesults.nic.inରେ ରିଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ରିଜଲ୍ଟ କେତେବେଳେ ପ୍ରକାଶ ପାଇବ ତାହା ପରିଷଦ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରାଯାଇଛି। ରାଜ୍ୟରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା, କିନ୍ତୁ କେତେବେଳେ ରିଜଲ୍ଟ ପ୍ରକାଶ ପାଇବ ଏନେଇ ପ୍ରକୃତରେ ପରିଷଦ ପକ୍ଷରୁ କିଛି ସୂଚନା ଦିଆଗଲାଣି କି?
ଦେଖନ୍ତୁ ଲୀନା, ଯଦିଓ ଆମେ ଜାଣିଛୁ ଯେ 15 ତାରିଖ ପୂର୍ବରୁ ପ୍ରକାଶ ପାଇବ ବୋଲି ନିଜ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ, ସେ ଅନୁପାତ ଅନୁସାରେ ଯାହା ସୂଚନା ରହିଛି ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ କେଉଁ ସମୟରେ ପ୍ରକାଶ ପାଇବ, ପୂର୍ବାହ୍ନରେ କିମ୍ବା ଅପରାହ୍ନରେ, ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ମନ୍ତ୍ରୀ ମଧ୍ୟ ସେ ବିଷୟରେ ସ୍ପଷ୍ଟ କରିନାହାନ୍ତି କେଉଁ ସମୟରେ ପ୍ରକାଶ ପାଇବ, କିନ୍ତୁ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ଗୋଟେ ଜିନିଷକୁ ଯଦି ଦେଖିବା, ଯେହେତୁ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ଜୁଲାଇ 31 ତାରିଖ ପୂର୍ବରୁ ପ୍ରକାଶ ପାଇସାରିଥିଲା ଏବଂ ସୁପ୍ରିମକୋର୍ଟ ପାଖରେ ଲିଖିତ ଅନୁସାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଆସନ୍ତା ଅଗଷ୍ଟ 15 ତାରିଖ ପୂର୍ବରୁ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେହେତୁ ଚଳିତ ବର୍ଷ କରୋନା ଯୋଗୁଁ କୌଣସି ପରୀକ୍ଷା ହୋଇନାହିଁ ଏବଂ ବିକଳ୍ପ ମୂଲ୍ୟାୟନରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା ପରିଷଦକୁ, ତା ସହିତ ଗୋଟେ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ କମିଟିର ଯୋଉ ନିର୍ଦ୍ଦେଶ ଅନୁସାରେ ହିଁ ବିକଳ୍ପ ମୂଲ୍ୟାୟନ କରାଯାଇଥିଲା, ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ପଡିଛି ଏବଂ ସେଇ ଅନୁସାରେ ପରୀକ୍ଷା ଫଳ ମଧ୍ୟ ବାହାରିବାରେ ଡେରି ରହୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ଯଦିଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫଳାଫଳ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକର, କିନ୍ତୁ କେଉଁ ସମୟରେ ପ୍ରକାଶ ପାଇବ ସେ ବିଷୟରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ।
ନିଶ୍ଚିତ ରୂପେ ସୁଜାତା, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ହିଁ କୁହାଯାଇଥିଲା ଯେ 15 ତାରିଖ ଭିତରେ ରିଜଲ୍ଟ ପ୍ରକାଶ ପାଇବ, ସେଥିପାଇଁ ଆଜି ହିଁ ରିଜଲ୍ଟ ପ୍ରକାଶ ପାଇବ, ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ରିଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇପାରିବ। କିନ୍ତୁ ଏ ପର୍ଯ୍ୟନ୍ତ ପରିଷଦ ତରଫରୁ କିଛି ସୂଚନା ଦିଆଯାଇ ନାହିଁ ଯେ ସମୟ କ'ଣ ରହିବ, କେତେବେଳେ ରିଜଲ୍ଟ ପ୍ରକାଶ ପାଇବ। ୟାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି କି ସୁଜାତା?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପରୀକ୍ଷା ଫଳ ପ୍ରକାଶ ପାଇବ, ଛାତ୍ରଛାତ୍ରୀ ମାନଙ୍କ ମନରେ ସାଧାରଣତଃ ଉତ୍କଣ୍ଠା ରହିଥାଏ ଯେ କେଉଁ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେହେତୁ ଅଫଲାଇନରେ ପରୀକ୍ଷା ଫଳ ପ୍ରକାଶ ପାଉନି, ଅନଲାଇନରେ ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ତା ସହିତ ଦେଖିବେ ଯେତେବେଳେ ପରୀକ୍ଷା ଫଳ ବା ରେଜଲ୍ଟ ବାହାରୁଛି ସେଇ ସମୟରେ ଅନଲାଇନରେ ବାହାରୁଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଯେତେବେଳେ ସମସ୍ତେ ଅନଲାଇନରେ ରେଜଲ୍ଟ ଦେଖିବାକୁ ଯାଉଛନ୍ତି ସେ ସମୟରେ କ୍ରାସ୍ ମଧ୍ୟ ହଉଛି ସାଇଟ୍। ତାକୁ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥାଏ ଯେ କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯଦିଓ ପୂର୍ବରୁ ସୂଚନା ରହିଛି ଯେ ସାମ୍ସର ଇ ସ୍ପେସକୁ ଯାଇ ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ନିଜର ଉଚ୍ଚ ମାଧ୍ୟମିକ ସ୍କୁଲକୁ ଯାଇ ନିଜ ରେଜଲ୍ଟ ଦେଖିପାରିବେ, କିନ୍ତୁ ତଥାପି ବି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥାଏ ଯେ କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେହେତୁ ଚଳିତ ବର୍ଷ କୌଣସି ପରୀକ୍ଷା ହୋଇନାହିଁ, ବିକଳ୍ପ ମୂଲ୍ୟାୟନରେ ରେଜଲ୍ଟ ବାହାରୁଛି, କେତେ ପ୍ରତିଶତ ମାର୍କ ଛାତ୍ରଛାତ୍ରୀଙ୍କର ରହିବ ଏଇ ନେଇ ସେମାନଙ୍କ ମନରେ ଉତ୍କଣ୍ଠା ରହିବା ସ୍ୱାଭାବିକ।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ପୂର୍ବରୁ ହିଁ ପରିଷଦ ତରଫରୁ ସୂଚନା ଦିଆଯାଇଥିଲା ଯେ 15 ତାରିଖ ଭିତରେ ରିଜଲ୍ଟ ପ୍ରକାଶ ପାଇବ, ତେଣୁ ଆଜି ହିଁ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ସମୟ କ'ଣ ରହିବ, ପୂର୍ବାହ୍ନରେ ବା ଅପରାହ୍ନରେ କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ଏନେଇ ପରିଷଦ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ। ୟାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ କିଛିଟା ଦ୍ୱନ୍ଦ୍ୱ ନିଶ୍ଚିତ ରୂପେ ରହିଛି।